ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ଶ୍ରୀ ରାଧା ଗୋବିନ୍ଦଙ୍କ ପାଇଁ ବନେଇଥିଲି ତିନି କୋଣିଆ ପରଟା। କେମିତି ବନେଇଛି, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ପରଟା ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ କପ୍ ମଇଦାକୁ ନେଇଛି। ପରଟାଟା ଆମେ ମଇଦାରେ କରିବା। ସ୍ୱାଦ ଅନୁସାରେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା। ଅଳ୍ପ ଟିକେ ଚିନି ବି ଆମେ ଏଠି ପକାଇବା। ବହୁତ ଜଣ ତ ଚିନି ବ୍ୟବହାର କରନ୍ତିନି, କିନ୍ତୁ ଚିନି ପକାଇଲେ ଆମର ପରଟାର ଟେଷ୍ଟଟା ବଢ଼ିଯାଇଥାଏ। ଏଠି ଆମେ ପକାଇବା 2 ଚାମଚ ତେଲ। ତେଲ ପକାଇଲେ ଆମର ପରଟାଟା ସଫ୍ଟ ହେଇଥାଏ। ଘିଅରେ ଯଦି ଆମେ ମୟମଟା ଦେବା ନା, ତ ଆମ ପରଟାଟା ଟାଣ ହେଇଯାଇଥାଏ। ଯେତେବେଳେ ପରଟାଟା ଆମର ଥଣ୍ଡା ହେଇଯାଏ, ଘିଅରେ ଯଦି ଆମେ ମୟମ ଦେଇକି କରିଥିବା, ଆମର ପରଟାଟା ଟିକେ ଟାଣ ହେଇଯାଇଥାଏ। ତେଲ, ଲୁଣ, ଚିନି, ମଇଦାକୁ ଆମେ ହାତରେ ଭଲ ଭାବରେ ଘଷିକି ଆଗ ମିକ୍ସ କରିବା। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଟିବା। ନର୍ମାଲ ପାଣିରେ ଆପଣମାନେ ଏଇ ମଇଦାକୁ ଚକଟିବେ, ନା ଥଣ୍ଡା ପାଣି ନା ଗରମ ପାଣି। ପାଣିଟା ଆମର ରୁମ୍ ଟେମ୍ପରେଚରରେ ରହିବାଟା ଦରକାର। ଅଳ୍ପ ଅଳ୍ପ ପାଣି ଦେଇକି ମଇଦାକୁ ଭଲ ଭାବରେ ଚକଟିବେ। ମଇଦାକୁ ଆମେ ଯେତେ ଭଲ ଭାବରେ ଚକଟିବା, ଆମର ପରଟାଟା ସେତିକି ସଫ୍ଟ ବନିବ। ବହୁତ ସମୟରେ ପରଟା ଗୁଡ଼ା ଆମେ କରିସାରିଲା ପରେ ଯେତେବେଳେ ଥଣ୍ଡା ହେଇଯାଏ, ପୁରା ଟାଣ ହେଇଯାଏ। କିନ୍ତୁ ଆପଣ ଏଇ ପ୍ରୋସେସ୍ରେ ତିନି କୋଣିଆ ପରଟାଟା କରିବେ, ଦେଖିବେ ପୁରା ସଫ୍ଟ ହେଇକି ରହିବ। ଥଣ୍ଡା ହେଇଗଲା ପରେ ବି ଆପଣମାନଙ୍କୁ ଖାଇବାକୁ ବଢ଼ିଆ ଲାଗିବ। ଆମର ଦେଖନ୍ତୁ, ପୁରା ମଇଦାଟା ଆମେ ଅଧା ଘଣ୍ଟା ଘୋଡ଼େଇକି ରଖିଦେଇଥିଲେ। ଆଉ ଅଧା ଘଣ୍ଟା ଘୋଡ଼େଇ ସାରିଲା ପରେ ଆମର ମଇଦା ପୁରା ନରମ ହେଇଯାଇଛି। ଏବେ ଆମେ ୟାକୁ ଗୁଳା ସବୁ କରିବା। ମୁଁ 5ଟା ଗୁଳା ଏଥିରେ କଲି। ଗୋଟେ କପ୍ ମଇଦାରେ ଆମର 5ଟା ପରଟା ହେଇଯାଇଥାଏ। ରୁଟି ଯେଉଁ ପରିକା ଆମେ ବନାନ୍ତି ନା, ସେଇ ପରିକା ମଇଦାର ଗୁଳା ସବୁ ଆମେ ବନେଇବା। ଯଦି ଆପଣମାନଙ୍କୁ ଏଇ ତିନି କୋଣିଆ ପରଟାର ରେସିପି ଭଲ ଲାଗୁଛି, ଲାଇକ୍ଟେ କରିଦେବେ। ଏବେ ଦେଖନ୍ତୁ, ଆମର ଗୁଳା ସବୁ ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ବେଲାବେଲି କରିବା। ବେଲିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଗିନାରେ ମଇଦା ଟିକେ ନେଇଛି। ମଇଦାରେ ଆମେ ବେଲିବା, ତେଲରେ ବେଲିବାନି। ଆମେ ଯେମିତି ରୁଟିକୁ ବେଲନ୍ତି, ସେଇ ପରିକା ଫାଷ୍ଟରେ ବେଲିବା। ଗୋଲ ଗୋଲ କରିକି ଫାଷ୍ଟରେ ବେଲିବା। ଅଳ୍ପ ଅଳ୍ପ ମଇଦା ଛିଞ୍ଚିକି ଆପଣମାନେ ଏଇ ରୁଟିଟାକୁ ବେଲିବେ। ବହୁତ ସଫ୍ଟ ଆଉ ବହୁତ ବଢ଼ିଆ ଲାଗେ ଏଇ ମଇଦାର ପରଟାଟା। ଆପଣମାନେ ଗୋଟେ ଥର ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। କୌଣସି ବି ତରକାରୀରେ ଆପଣମାନେ ଏଇ ପରଟାକୁ ବନେଇକି ଖାଇପାରିବେ। ଆଳୁ ତରକାରୀ, ମିଶାମିଶି ତରକାରୀ, ସବୁଥିରେ ଭଲ ଲାଗେ। ଏବେ ଦେଖନ୍ତୁ, ମୁଁ ଏଇ ଯେଉଁ ରୁଟି ପରିକା ବେଲିଥିଲି ନା, ତାପରେ ୟାକୁ ଆମେ ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିକି ତାକୁ ଆମେ ପୁଣି ଅଳ୍ପ ଟିକେ ମଇଦା ଛିଞ୍ଚିକି ବେଲାବେଲି କରିବା। ଆମେ ଯେମିତି ରୁଟିକୁ ବେଲିଥିଲେ, ସେଇ ପରିକା ଆମେ ଏଇ ତିନି କୋଣିଆ ପରଟାଟାକୁ ବେଲିବା। ମଇଦା ଛିଞ୍ଚିକି ବେଲିଲେ ଆମର ପରସ୍ତ ପରସ୍ତ ହେଇକି ଯେଉଁ ହୁଏ ନା, ତାର ଲେୟାର ଗୁଡ଼ା ସବୁ ଆସିଥାଏ। ଦେଖନ୍ତୁ, କେତେ ସୁନ୍ଦର ଆମର ବେଲିବାଟା ହେଇଗଲାଣି। ଏଇ ପରିକା ଆପଣଙ୍କୁ ବେଲିବାକୁ ହେବ। ଏବେ ଦେଖନ୍ତୁ, ମୁଁ ସବୁତକ ପରଟା ସବୁ ବେଲିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏବେ ଆମେ ୟାକୁ ସେକିବା ପାଇଁ ଗୋଟେ ତାୱାଟେ ବସେଇବା। ତାୱାଟା ଯେତେବେଳେ ଆମର ଗରମ ହେଇଯିବ, ସେଥିରେ ଆମେ ଗୋଟେ ପରଟାକୁ ପକାଇବା। ଆପଣମାନେ ଦେଖିବେ, ମୁଁ ଗୋଟେ ପରଟା ନାହିଁ, ଦୁଇ ତିନିଟା ପରଟାକୁ ଏକା ସାଙ୍ଗରେ ସେକିଛି। ଆପଣମାନେ ଚାହିଁଲେ ଗୋଟେ ଗୋଟେ ପରଟା ବି ସେକିପାରିବେ। ଦେଖନ୍ତୁ, ମୁଁ ଗୋଟେ ପରଟା ପକାଇଲି। ଯେତେବେଳେ ଆମର ପରଟାଟା ଉପର ତଳ ଟିକେ ସେକି ହେଇଯିବ, ତା ଉପରେ ମୁଁ ଆଉ ଗୋଟେ ପରଟାକୁ ପକାଇବି। ଏକା ସାଙ୍ଗରେ ଜଲ୍ଦି ସେ ଆମର ଦୁଇ ତିନିଟା ପରଟା ବନିଯାଇଥାଏ। ଦେଖନ୍ତୁ, ଗୋଟେ ପରଟା ଆମର ଯେତେବେଳେ ସେକି ହେଇ ଆସିଲା, ତାପରେ ମୁଁ ଆଉ ଗୋଟେ ପରଟା ତା ଉପରେ ଦେଲି, ପୁଣି ଆଉ ଗୋଟେ ପରଟା ବି ଦେଇଦେଲି। ଏକା ସାଙ୍ଗରେ ଆମେ ତିନିଟା ପରଟାକୁ ବି ସେକିପାରିବା। ଏବେ କିନ୍ତୁ ସାଙ୍ଗେ ସାଙ୍ଗେ ଆପଣମାନେ ତେଲକୁ ଦେଇକି ସେକିବେନି। ଭଲ ଭାବରେ ଯେତେବେଳେ ଆମର ପରଟା ଗୁଡ଼ା ଟିକେ ସେକି ହେଇଯିବ, ତାପରେ ଆମେ ୟା ଉପରେ ତେଲକୁ ଦେବା। ବିନା ତେଲରେ ଫାଷ୍ଟରେ ଆମେ ଏଇ ତିନିକୋଣିଆ ପରଟାକୁ ସେକିବା। ଯେମିତି ଆମେ ଆଗ ରୁଟିକୁ ଭଲ ଭାବରେ ସେକନ୍ତି, ସେଇ ପରିକା ଶୁଖାରେ ଆମେ ଏମିତି ଆଗ ପରଟାକୁ ସେକିବା। ଦେଖନ୍ତୁ, ଏବେ ଆମର ପରଟା ଭଲ ଭାବରେ ସେକି ହେଇ ଆସିଲାଣି। ତା ଉପରେ ଉପରେ ସବୁ ଡଟ୍ ଡଟ୍ ସବୁ ଦେଖନ୍ତୁ କଲର୍ ଆସିଗଲାଣି। ଏବେ ଆମେ ୟା ଉପରେ ଅଳ୍ପ ଟିକେ ଟିକେ ତେଲକୁ ଦେବା।
ଆପଣମାନେ ଘିଅରେ କରିବେନି, ଘିଅରେ କଲେ ଟିକେ ଟାଣ ହେଇଯାଏ। ଯେତେବେଳେ ଥଣ୍ଡା ହେଇଯାଏ ପରଟା ଗୁଡ଼ା ଟାଣ ହେଇଯାଏ। ତେଲରେ କରିବେ, ବହୁତ ବଢ଼ିଆ ଲାଗିବ, ନରମ ହେଇକି ପୁରା ପରଟା ଗୁଡ଼ା ହେବ। ଏବେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ତେଲ ଦେଇକି ସେକୁଛି। ଆପଣମାନେ ଚାହିଁଲେ ଆଉ ଟିକେ ଅଧିକା ତେଲ ଦେଇକି ବି ପରଟାକୁ ବନେଇ ପାରିବେ। ମୁଁ ଅଳ୍ପ ଅଳ୍ପ ତେଲ ଦେଇକି ଏଇଠି କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ପରଟା, କଲର୍ ବି ବହୁତ ବଢ଼ିଆ ଆଉ ବହୁତ ସଫ୍ଟ, ବହୁତ ସଫ୍ଟ ହେଇଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା। ଆପଣମାନେ ଯେତେବେଳେ ଜର୍ଣ୍ଣି ଟାଇମ୍ରେ ବି ଯିବେ, ଏଇପରିକା ପରଟାକୁ ବନେଇକି ନେଇପାରିବେ। ଛୁଆମାନଙ୍କୁ ଟିଫିନରେ ବି ବନେଇକି ଦେଇପାରିବେ। ଗରମ ଗରମ ଭଜା ସହ, ତରକାରୀ ସହ ଏ ପରଟାକୁ ଆପଣମାନେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି ଆମର ପରଟାର କଲର୍, କେତେ ବଢ଼ିଆ ହେଇଛି। ଏଇପରିକା ଆମେମାନେ ସବୁତକ ପରଟାକୁ ସେକିବା। ଆପଣମାନେ ବି ଗୋଟେ ଥର ଏଇ ମଇଦା ପରଟାକୁ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ସବୁତକ ପରଟା ଆମର ସେକି ହେଇଗଲାଣି। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ଯଦି ଆପଣମାନଙ୍କୁ ଆଜିର ଏଇ ତିନି କୋଣିଆ ପରଟା ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲିଙ୍କ ସହ ସେୟାର କରିବେ। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ତୁଳସୀ ପକେଇକି ଅର୍ପଣ କରିବା। ସବୁବେଳେ ଆମେ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଥିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।